ଜୟ ଜଗନ୍ନାଥ। ମୁଁ ନନ୍ଦିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଓଡ଼ିଆ ଝିଅ ନନ୍ଦିନୀକୁ। ଆଜି ହେଉଛି ସଣ୍ଡେ ଆଉ ଖୁଦୁରୁକୁଣୀ ଲାଷ୍ଟ ପାଳି ଆଉ ରାଧାଷ୍ଟମୀ। ଆଉ ମୁଁ ଖୁଦୁରୁକୁଣୀ ସହିତ ରାଧାଷ୍ଟମୀ ବି କରିଛି। ତ ଏବେ ଆମେ ଯିବୁ ବାଲୁକା ପୂଜା କରିବା ପାଇଁ। ବାଲୁକା ପୂଜା କରିସାରିକି ମୁଁ ଯିବି ମନ୍ଦିର, ରାଧାକୃଷ୍ଣ ମନ୍ଦିର। ତ ଏବେ
ତିନି ଜଣ ଗଧ ଦେଖନ୍ତୁ, ଦେଖୁଛନ୍ତି ଟିଭି। ଗାଧା ପାଧା କରିନ?
ଲାଜ ଲାଗୁନି? ଗଧ କୋଉଦିନ
ମୁଁ ଗାଧେଇ ସାରିଛି, ଏ ଦି ଜଣ।
ଏ ଦି ଜଣ ଗାଧେଇ ନାହାନ୍ତି। ତ ଆମେ ରେଡି ହେଇଯାଇଛୁ, ମୁଁ ରେଡି ହେଇଯାଇଛି ଗାଧେଇକି, ଆଉ ସଞ୍ଚିତା ବି ଗାଧେଇକି ରେଡି ଅଛି। ଆମେ ଏବେ ଯିବୁ ବାଲୁକା ପୂଜା କରିବା ପାଇଁ। ଡୋନାକୁ ଅପେକ୍ଷା କରିଛି।
ଆପଣ ମୋ ଚୁଟି ଦେଇ କହିବେ ମୁଁ ଗାଧେଇଛି କି ନାହିଁ।
ଆଚ୍ଛା, ତ ଆମ ଥାଳି ବି ରେଡି। ଗୋଟେ କଦଳୀ, ଦୀପ, ଧୂପ ଆଉ ଫୁଲ ଆଉ ମିସିରି ଆଉ ଏଇଟା କ'ଣ କହନ୍ତି, ନକୁଳ ଦାନା। ବାସ୍, ଏତିକି ଆମେ ନେଇକି ବାଲୁକା ପୂଜା କରିବାକୁ ଯାଉଛୁ। ନକୁଳ ଦାନା କହନ୍ତି।
ନକୁଳ?
ହଁ, ମୁଁ ଜାଣିନି ଠିକ ସେ, ଆଣ୍ଟି କହିପାରିବେ।
ମମି, ସେ ଯୋଉ ହ୍ୱାଇଟ୍ ପାଣି କଲେ ସେଟା ନକୁଳ ଦାନା?
ଓ, ଗୋକୁଳ ଦାନା।
ହଁ, ଗୋକୁଳ ଦାନା।
ତାହେଲେ ଆମେ ଭୁଲ କହୁଛୁ, ମୁଁ ନକୁଳ ଦାନା କହେ।
ନକୁଳ କି ଗୋକୁଳ ଚୌକା।
ସେ ଯାହା ବି ହଉ, ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କହିଦେବେ ଆଉ ଏଇଟାକୁ କୋଉ ଦାନା କହନ୍ତି, ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଅଛି। ଆଉ
ଅଛି ଆଉ ନକୁଳ ଦାନା ବି ଗୋକୁଳ ଦାନା ବି।
ନାଇଁ, ଦିଟା ଜାଗାରେ କୂଳ ଲାଗିଛି ଲାଷ୍ଟ।
ଡୋନା ବି ଆସିଯାଇଛି। ଡୋନା, କ'ଣ ଆଣିଛୁ?
ମୁଁ
ସେଓ। ଡୋନା ସେଓ ଗୋଟେ ନେଇଛି। ଏ ତିନି ଜଣ ବି ଆମ ପଛେ ପଛେ ପଳେଇ ଯାଇଛନ୍ତି। ହେଲେ ଆଙ୍କୁ କିଛି ନିମନ୍ତ୍ରଣ ହେଇନି, ପଳେଇ ଯାଇଛନ୍ତି ଆମ ସହିତ। ତମେ ଗୁଡ଼ା କାଇଁ ଆଇଛ କିରେ?
ବିକଳରେ ପଳେଇ ଆସୁଛନ୍ତି ଆଉ।
ଭୋଗ ଖାଇବାକୁ ପଳେଇ ଆସିଛ ନା?
ମୂଳରେ ଭୋଗ ଆରମ୍ଭ ହେଇନି, ଭୋଗ ଖାଇବୁ କୁଆଡେ?
ଆଗରୁ ଜାଣିଛ ଯେ ଭୋଗଟା ହବ, ସେଥିପାଇଁ ପଳେଇ ସେ ଆଉ ଗୋଟେ ଦିଟା ଆଗୁଆ ପଳେଇଲେଣି।
ଜାଣିପାରୁନୁ। ସେ ଆଉ ଗୋଟେ ଦିଟା।
ଅତ୍ୟଧିକ ଲୋଭୀ।
ସେ
ଡୋନା ତାର ସାଇଜ କରୁଛି, ଚୁଟି ସାଇଜ କରି କରି। ପିଲା କେମିତି କରନ୍ତି? ଓ ଆଚ୍ଛା।
ତମେ ତ ଝିଅ ନୁହଁ, ଝିଅ ଜନ୍ମ ଦେଲା କିଏ?
ତ ମୁନୁ ଦିଦିଙ୍କ ଘର ବି ଆସିଗଲା।
କିଏ ଦେଲା?
ଏଇଠି ପାଖରେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ପାଖାପାଖି। ମୁନୁ ଦିଦି କାଇଁ ଦେଖା ଯାଉନାହାନ୍ତି? ଆମ ଖୁଦୁରୁକୁଣୀକି ଦେଖିଦିଅନ୍ତୁ। ଆମ ଖୁଦୁରୁକୁଣୀ ମା, ସେ ଓଢ଼ଣୀଟା ଲୁଚି ଯାଇଛି।
ଗଲା ଫୁଲ ଆଣି ପୁରା ରଖିନ କିଛି ଏତେ।
ଏବେ ମୁନୁ ଦିଦି ଆଇଲେ। ତମେ ଲେଟ୍ ତାହେଲେ। ମୁନୁ ଦିଦି ଲେଟ୍ ଅଛନ୍ତି ଗାଧୁଆରେ। ମୁନୁ ଦିଦି ଲେଟ୍ ଅଛନ୍ତି ଆମଠୁ ଆଜି। ସବୁବେଳେ ଫାଷ୍ଟ ଥାନ୍ତି।
ତୁ ଏତେ ଲେଟ୍ ଆଇଲା, ମୁଁ ଭାଗ୍ୟବାନ, ଏବେ ଗାଧେଇ ନହେଲେ ପୂଜାଟା ତ ସରିଯାଇଥାନ୍ତା।
ଆମେ ବାଲୁକା ପୂଜା କରିବାକୁ ଆସିଲୁ।
ମୁଁ କହୁଛି ତମେ ଏତେ ଲେଟ୍ ଆଇଲ, ନହେଲେ ମୁଁ ତ ପୂଜା କରିଥାନ୍ତି, କିନ୍ତୁ ଏବେ ଗାଧେଇ ପୂଜା
ଇଏ ହେଉଛନ୍ତି ଆଣ୍ଟି।
ଆମେ ତୁ କୁଆଡ଼େ ଆଇଛୁ ରିୟାଂଶୁ?
ଆମେ ଏବେ ଛାତ ଉପରକୁ ଯିବୁ ବାଲୁକା ପୂଜା କରିବା ପାଇଁ।
ମୁଁ ଥୋଇ ଦିଆଯାଇଛି ଘଣ୍ଟି ଫଣ୍ଟି, ତମକୁ ଶୁଣିକି ଥୋଇ ଦିଆଯାଇଛି, ପୂଜା କରୁଥିଲି ସମୟ ତ। ଆଉ ବା ସେ କିଏ ଜଣେ ଯେତି ଝିଅ
ହଁ, ସିଏ ରାତିକି ଆସିବ ଲୋରି। ହଁ।
ଆସିବେ ତ?
ହଁ।
ହଁ, ଲୋରି ଦିଦି ଆର ସପ୍ତାହରେ, ଲୋରି ଦିଦି ଆର ସପ୍ତାହରେ କଣ ଖାଇବେ? ଚିକେନ କହିଲେ ନା କଣ?
ଇଏ ଭାଇ, ହଁ, ସତ କଥା, ସେଇ ନିଜେ କହିଥିଲା।
ମୋର ତୋ ପାଇଁ ଓଷା, ଆଉ ଯୋଉଦିନ ଠାକୁର ଦେଖିବିନି ସେଇଦିନ ମୋର ଚିକେନ।
ହଁ, ଏଇ କଥା କହିଥିଲା ସେ। ଏଇଠି ଦେଖନ୍ତୁ, ଗୋଟେ ଛାତ ଅଛି, କେତେ ଗଛ ସେ ଲଗେଇଛନ୍ତି। ସବୁ ଫୁଲ ଗଛ ଏଇଠି ହିଁ ଅଛି।
ଖାଲି ଆମେ ଅନୁମତି ଦେଲେ ଖାଲି।
ଆମେ ଖାଲି କ'ଣ କରନ୍ତି? ଫୁଲ, ଗୋଲାପ ଫୁଲ, ସବୁ ପ୍ରକାର ଗଛ ଏଠି ଅଛି ତାଙ୍କ ଛାତ ଉପରେ। କହିବନି। ସଞ୍ଚିତା କ'ଣ କହୁଥିଲା, ଏଇଠୁ ଡେଇଁକି କୁଆଡ଼େ ଯିବୁ?
ସେପଟକୁ ଯାଇକି ସେ ଫୁଲ ଏଇଠି ଦେଇକି ନା, ହଁ, ଦେଇକି ତାଙ୍କ ସେଠି।
ଗଳି ଗାଳି ପଡ଼ିବୁ ହେଲା, ଥାଉ। ତୁ ଯେମିତି କଙ୍କି ହେଇଛୁ, ଗଳି ଯିବୁ ଯଦି ଗଲା, ହାଡ଼ ଗୋଡ଼ ଭାଙ୍ଗି ଯିବ। ତୁ ଆଉ ଠିଆ ହେନା ସେଠି, ତୁ ପଳେଇ ଆସିଲୁ।
ଆଣ୍ଟି ଯଦି ଦେଖିବ, ଗୋଟେ ମାଡ଼ ହେଇଯିବ, ସିଧା ତଳେ ପଡ଼ିବ।
ସିଏ ତିନି ଜଣ ଦେଖୁଛନ୍ତି କ'ଣ ହଉଛି ଏଠି।
ବୁଢା ଯାଇକିରି ଚୁପ୍ ରହ, ଯୋଉଟା ପାରିବୁନି କେବେ
ଯା ନା, ଯା ନା, ତୋତେ ଏତେ ବାହାଦୁରୀ କାମ କରିବାକୁ କେହି କହିନାହାନ୍ତି। ଆଙ୍କ ଦି ଜଣଙ୍କର ଚିନ୍ତା ଯେ ଭସାଣି ଦେଖିବାକୁ ଯିବେ। ଆମର କୋଉ ଭସାଣି? ଗଣେଶ ପୂଜା ହେଇଥିଲା ଆମର। ତ ଗଣେଶ ପୂଜା ମୂର୍ତ୍ତି ଆଜି ଭସାଣି ହେଉଛି। ତ ଇଏ ଦି ଜଣଙ୍କର ସେ ଇଚ୍ଛା ଯେ ସିଏ ଯିବେ। ସନ୍ଧ୍ୟାବେଳେ ହବ, ଏବେ ଥୋଡ଼ି ନା ହବ।
ଏଇ ଗୀତଟା କାହିଁ ବାଜୁଛି?
ଗୀତ ଏଇଥିପାଇଁ ବାଜୁଛି କି ଲୋକ ଜାଣିବେ ଯେ ଆଜି ଭସାଣି ହେଉଛି, ଆଜି ହେଉଛି। ଲୋକ ଗହଳି ହେଲେ ତ ଭଲ ଲାଗିବ ନା।
ତ ସବୁ ଆସିବେ ଆଉ ସନ୍ଧ୍ୟାବେଳେ ହବ ଆଉ।
ଡାନ୍ସ କରିବୁ।
ଡାନ୍ସ କରିବୁ କି?
ବଢିଆ ବଢିଆ ଗୀତ ବାଜୁଛି କି ଖରା।
ସଞ୍ଚିତା ଡାନ୍ସ କରେ ଭଲ, ସେଥିପାଇଁ ତାର ଗୀତ ଶୁଣିଲେ ଡାନ୍ସ କରିବାକୁ ଇଚ୍ଛା ହୁଏ। ତ ଆମେ ଏବେ ଛାତ ଉପରେ ଅଛୁ। ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର।
କିଛି ରିଜନ କହିବନି, ମୁଁ ହସେ ବୋଲି ବି ସେଇଟା କହିଦେଲା ଭାଇ। ଆଉ ତାହେଲେ ମତେ ନାଇଁ, ସବୁବେଳେ ହସିଲେ ଭଲ, କିନ୍ତୁ ଦୁଃଖ ବେଳେ ଦୁଃଖ କରିବ, ହସିଲେ କିନ୍ତୁ ସବୁବେଳେ ଭଲ।
ଆରେ ସଞ୍ଚିତା ସବୁବେଳେ ହସୁଥିବ, ଦୁଃଖ ହଉ ସୁଖ ହଉ, କିଏ ଡେଥ୍ କରିଯାଇଥିବ ବି ସେ ସେଇଠି ହସି ଦେଇ ପଳେଇ ଆସିବ।
ନା, ସେଠି ଜମାରୁ ହସ ଲାଗିବନି, ସତରେ ଜମାରୁ ହସ ଲାଗିବନି।
ସିଏ ହସି ଦେଇଥିବ, ତୁ ଜାଣିନୁ ତାକୁ। ନା, ନିଜର କଥା ନାହିଁ, ମାନେ ଆଉ ତ ମୁନୁ ଦିଦି ଏଠି କରୁଛନ୍ତି କାମ କାର୍ଯ୍ୟ କରୁଛନ୍ତି, ଆମେ କିନ୍ତୁ ଏଠି ଗପ କରୁଛୁ। ଯେହେତୁ ବଡ଼ ଦିଦି ସେଥିପାଇଁ ସିଏ କରୁଛନ୍ତି, ଆମେ ଏଠି
ଭିଡ଼ିଓ କରୁଛୁ।
ମୋର ଏଇଠି ଗୋଟେ ସିଂହ ବାହାରିଲା।
କାଇଁ?
ଡିଜିଟାଲ ମାନେ ଯାହା କହିଥିଲା ସେଇଥିରେ ଲଞ୍ଚ କରିବ।
ସେ ତ ଆଗୁଆ ବସେଇକି ଧରି ପକେଇଲାଣି। ମୁନୁ ଦିଦି ଆସିବେ, ତୁ ସେମିତି ଧରିକି ବଇଥିବୁ।
ସେଇ ଲାଗି ମୁଁ ଏଇ ପାଳିଟା ଭାବୁଥିଲି କ'ଣ ବଢ଼ା ହବ ନା ବଢ଼ା ହବନି କହିକି, ମୁଁ ତ ଜାଣିନି, ପଚାରୁଥିଲି।
ନା, ଏଇଥରକ ସରିବ ତ।
ମତେ
ହଳଦିଆ ଧରିବୁ।
ଟିକେ ମା ତଳୁ ନେଇ ଆଇଲୁ ସେ ଯୋଉ ଧୂପଦାନଟା ଧୁଆ। ପାଖକୁ ଆସ, ପାଖକୁ।
ହାପି ହଳଦୀ, ହାପି ହୋଲି ନୁହେଁ।
ପାଖକୁ।
ପାଖକୁ ଆସ।
ହୁଁ।
ପାଖକୁ।
ଆଚ୍ଛା, ଜଣେ ଜଣେ ନହେଲେ ପାଣିରେ ପକାଅ, ପକେଇବ ଆଉ କଣ।
ହଉ, ତମେ ପକେଇ ଦିଅ ବଡ଼।
ଆ ପକା।
ଯା ସଞ୍ଚିତା, ଯା।
ଠାକୁର ଗାଧେଇବା କଥା ତୁ କଣ ବାଁ ହାତ ଦେ।
ନା ତ ନାଇଁ।
ମୁଁ ସଞ୍ଚିତାକୁ ସବୁ କଥାରେ କାମ ବରାତି କରୁଛି, କହୁଛି ଆଜି କାନରେ ତୁଳା ଦେଇକି ଆସିବି।
କାହିଁକିନା ମତେ ଏବେଠୁ ଲକ୍ଷଣ ଜଣା ପଡିଗଲାଣି।
ମୋରି ଉପରେ ନଖ ପାଣି ହିଚୁଛୁ କଣ କି? ମୁଁ ବଢେଇବିନି।
ନ ବଢେ। ଏ କୁଆଡେ?
ଯାଉଛନ୍ତି ଘରକୁ, ତାଙ୍କ ବୋର ଲାଗୁଛି।
ଭସାଣି କଣ ଏବେ ହବ ନା କେତେବେଳେ?
ଏଇନା କରୁଛନ୍ତି।
ହଉଛି ବୋଧେ ଏବେ।
ନାଇଁ, ଏଇ ଯୋଉ ସାଇଡରେ ଗୋଟେ ହଉନଥିଲା କି?
ଗଣପତି
ମାନେ ସେପଟ ସାଇଡରେ ଯୋଉଟା ହଉଥିଲା।
ହଁ, ସେଇଟା ଏଇଟା ଦୋକାନୀ କହିନି, ସେ ଡିଜେ ଗାଡି ବାଲାକୁ ଡାକିଛନ୍ତି, ଇଏ ଭଡାରେ ନେଇଛନ୍ତି ଦିନ ବେଳଟା।
ତୁ ଯିବୁ ଡ୍ୟାନ୍ସ କରିବାକୁ? ଏସ୍କେ କୁ ଯଦି ଡ୍ୟାନ୍ସ କରିବାକୁ ଡାକାଯାଏ, ସେ ତୁରନ୍ତ ବାହାରି ଯିବ ନା କଣ? ସେ ଗୀତ ଶୁଣିଲେ ହିଁ ତା ବାଦ ଉଠି ଯାଉଛି ଆଉ।
କଣ କରିବା, ହୃଦୟଟା ମାନୁଛି କି?
ସେ ଗୋଟେ କଳା। ସେ ଗୋଟେ ଦେଖିଛୁ ଯୋଉ ପ୍ରଜ୍ଞା କହୁଥିବ, ତୋର ଏମିତି କଳା।
ଏତେ କଳା।
ଏ ଭାଇ, ଏମିତି ମାନେ ଭସାଣି ହଉଛି ଯେ ଫଟେଇ ଦଉଛନ୍ତି କଲୋନୀ।
ହେଇଯାଉ କେତେ।
କଲୋନୀ ପୁରା ଫଟେଇ ଦଉଛନ୍ତି।
ତତେ ଗାଇଦେଲେ କଣ, ତତେ ଗାଇଦେଲେ ତ ଗୀତ ହେଇଯାଉ।
କହିଦେଲେ ମୁଁ ଗପ ହେଇଯାଉ।
ଠକା ସତରେ ସେ ଗୀତର
ଧୋକା ହେଇଯାଉ।
ଆଜି ରବିବାର, ପୁରା ଭସାଣି ହବ ଭଲସେ ଆଉ।
ଆଜି ଭାଇଙ୍କ ଆଡେ ବି ହବ।
ଆମର ଏଠି ବାଲୁକା ପୂଜା ଅଲମୋଷ୍ଟ ସରିଗଲା, ଭୋଗ ଲଗା ହେଇଗଲା। ଆମେ ଭୋଗ ପାଇ ଦେଇକି ତାପରେ
ପାଇ ଦେଇକି ଟିକେ ସିଆଡ଼ିକି ଯିବା।
କୁଆଡ଼କୁ?
ସିଆଡ଼ି ଏ ସିଆଡ଼ି।
ହେଲେ ବି ମନ ଟିକେ
ବମ୍ବେ। ଏ ନମସ୍କାର ହୁଅ, ବେଶୀ କଥା କହୁଛ, ନମସ୍କାର ହୁଅ।
ତମେ।
ମୁଁ ହେବି, ତମେ ହେଇସାରିଲା ପରେ ମୁଁ ହେବି। ମୋର ଜାଗା ନାହିଁ ନା ସେଠି, ସେଥିପାଇଁ ମୁଁ ବି ନମସ୍କାର ହେବି। ଏଇ ବୋଉ ତା ଚୁଟି ସବୁ ତଳେ ପଡ଼ିଗଲାଣି।
ହଁ, ଖୁଦୁରୁକୁଣୀ ପଶିଯିବେ। ୟାର ଗୋଟେ ଆଡେ ହାତ ଯୋଡ଼ିଛନ୍ତି ପୁଣି।
କେବେ ହଁ, ମୋ ବକ ବକ ହଉଛି।
ଗୀତଟା ବାଜୁଛି ତ ରହି ହଉନି।
ତାହେଲେ ନମସ୍କାର କାଇଁ କରିଥିଲ? ଗୋଟେ ଡ୍ୟାନ୍ସ ବାଲା ପୋଜ ଦେଇଥାନ୍ତ।
ଏମିତି କରିଥାନ୍ତା।
ଇସ୍ ଇସ୍।
ଡ୍ୟାନ୍ସ ବି ହେଇଯାଇଥାନ୍ତା, ନମସ୍କାର ବି ହେଇଯାଇଥାନ୍ତା।
ବାସ୍, ନା ମତେ ସେଓ ଦରକାର ନାହିଁ, କଦଳୀ ଠିକ ଅଛି। ୟେସ୍, ପ୍ରସାଦ।
ଆଉ ମୁନ ଦିଙ୍କର।
ନୁ।
ଆମକୁ ଖରାପ ଜିନିଷ ଶିଖଉଛନ୍ତି, କହିଲେ କି କୃଷ୍ଣଚୂଡ଼ା ଗଛରୁ ଯାଇକି ଚୋରି କର।
ଚୋରି କର ମୁଁ କହିନି।
ତ ଆମେ ଏବେ କୃଷ୍ଣଚୂଡ଼ା ଗଛରୁ ପତ୍ର ନେଇକି ଯିବୁ, ତାକି ସଜେଇ ହବ। ତମେ ଗଛର ପରମିସନ ନେଇଛ? ଗଛର ପରମିସନ ନେବ ତମ ଘରେ? ତମକୁ ଏଇନା କହିବି ତମ ଘରେ ପଶିଯିବି।
ଗଛର ମୁଁ ପରମିସନ ନେଇଛି, କିନ୍ତୁ ଗଛ ଲଗା ଲୋକ କିଏ ମୁଁ ଜାଣିନି।
ଗଛ ଲଗା ଲୋକ ଆମେ ଖୋଜିଲେ ବି ପାଇବାନି, ତ ସେଥିପାଇଁ ଆମେ ନେଇଯାଉଛୁ ଆଉ ପରମିସନ ନ ନେଇକି ଆଉ ଗଛକୁ ମୁଣ୍ଡିଆ ମାରିକି ନା। ତ ଏଇଠି ଭସାଣି ହେଉଛି ତାହେଲେ ନା? ତାଙ୍କ ଇଚ୍ଛା ବି ପୂରଣ ହେଇଗଲା। କହୁଥିଲେ ତମମାନେ କହୁଥିଲ ଏଇନେ ଭସାଣି ଦେଖିବ ବୋଲି। ଇଏ କ'ଣ ତତେ ଦିଆ ହେଇଛି ଧରିବାକୁ ନା ଏଠି ଖେଳିବାକୁ?
ନାଇଁ, ମୁଡ଼ିଆ ଝାଡ଼ିଲା ପରେ ଓମ୍ କ୍ଲିଂ।
ଖେଳିବାକୁ।
କ୍ଲିଂ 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 ଚାମୁଣ୍ଡା।
ସେଟା ଲିମ୍ବ ପତ୍ରରେ ଝଡ଼ାଯାଏ।
ଭୂତ ଲାଗିଥିଲେ ତମ ଦେହରେ କଣ ଭୂତ ଲାଗିଛି?
ଆଉ ସେ ଝାଡୁଛି କଣ ପାଇଁ ତାହେଲେ?
ସେ ଝାଡ଼ିଦେଲା ଗୋଟେ ଖୁସି।
ମୁନୁଦିଙ୍କର ଚିନ୍ତା ଯେ କାଳେ ଲୋକ ଦେଖୁଛନ୍ତି କ'ଣ ଭାବିବେ, କିନ୍ତୁ ଆମର ସେସବୁ ଚିନ୍ତା କିଛି ନାହିଁ। କି କ'ଣ ଭାବିଲା, କ'ଣ କଲା, ଆମର କିଛି ପରବା ନାହିଁ।
କିଏ କଣ ଭାବିଲା, କିଏ କଣ କହିଲା, ମୁଁ କିଛି ଖାତିର
ରାସ୍ତା ସମସ୍ତଙ୍କର ତାର।
ସେ କଥାକୁ ଖାତିର କଲେ ତମେ ନିଜେ ହିଁ।
ସେଇଆ, କାହା କଥା ଶୁଣିବାର ନାହିଁ। ହଉ, ଆମର ଏଠି ତୋଳା ସଇଲା। ଅଙ୍କଲ, ତମେ କୁଆଡ଼େ?
ଆମର ହଉଛି ଆମର ବଜରଙ୍ଗ ଦଳ ହେଇଗଲା।
ଭସାଣି ଦେଖି। ଭସାଣି ଦେଖିବାକୁ ଆସିଛ ଏଠି? ଭସାଣି ତାସ ଖେଳିବାକୁ ଓ ଦେଖିକି ଯିବ, ସେଇ କଥା ତ ମୁଁ କହୁଛି।
ଗଣେଶକୁ ଦେଖିବା ଆସ।
ଚାଲ, ଗୋଟେ ଫଟୋ ଉଠିବା। ପତ୍ର ତୋଳିକି ପତ୍ରମୟ ହେଇଯାଇଛନ୍ତି। ତମେ ପତ୍ର ନେଇକି ଯାଅ, ଆମେ ଦର୍ଶନ କରିକି ଯାଉଛୁ।
ଆସିବ ଭୋଗ ଆଜି ଭଲ ଲାଗିବ।
ହଉ, ଏବେ ଆମେ ଯାଉଛୁ ରାଧାକୃଷ୍ଣ ମନ୍ଦିର। ମୁଁ ନେଇଯାଇଛି ଆଉ ଖାଲି ନଡ଼ିଆଟା କିଣା ହବ। ଆଉ ସିଏ ଦିଟା ଦୀପ ଧରିଛି ଦିଟା ହାତରେ। ସଞ୍ଚିତା ଖାଲି ଚାଲିଛି।
ଦୀପଟାକୁ ଯାଇକି ଫ୍ରିଜରେ ଅଣ୍ଡାଳୁଛି।
ସେ ଫ୍ରିଜରେ ଅଣ୍ଡାଳୁଛି ଦୀପ। ମୁଁ କହିଲି ଦୀପ ଯା ନେଇକି ଆସିବୁ, ସେ ଯାଇଛି ଫ୍ରିଜରେ ଅଣ୍ଡାଳୁଛି।
ଏ ମୁଣ୍ଡ ପାଗଳ ଲୋକମାନେ କେମିତି ହୁଅନ୍ତି? ଗୋଟେ ଜାଗାରେ କହିଲେ ଅନ୍ୟ ଜାଗାରେ ଖୋଜିବେ।
ନଡ଼ିଆ ବି ନେଇ ଆସିଲି। ଆମ ମନ୍ଦିର, କଲୋନୀ ମନ୍ଦିର, ଶିବ ମନ୍ଦିର ବି ଅଛନ୍ତି ଆଉ ରାଧାକୃଷ୍ଣ ମନ୍ଦିର। ଚલો। ଓହୋ ହୋ ହୋ, ହାତ ଜଳିଗଲା। ନନା କୁଆଡ଼େ? ମନ୍ଦିର।
ମୋର ବୋଲ ଦେ।
କେତେ ଥର ବଜାନ୍ତି? ଆଉ ବଜା।
ଟଙ୍ଗ ଟଙ୍ଗ ଟଙ୍ଗ।
ସଞ୍ଚିତାର ହାତ ପାଉନି। ନନା ଆଇଲେ, ନନା ଲେଟ୍ କରୁଛନ୍ତି ଆସିବାକୁ। ଆସେ। ଅଛି ତ?
12ଟା ବେଳ ପର୍ଯ୍ୟନ୍ତ ଅଛି, 12ଟା 12, ବୁଝିହେଲା?
ହଁ।
12ଟା 12 ପର୍ଯ୍ୟନ୍ତ ଅଷ୍ଟମୀ ତିଥି ଅଛି। 12ଟା 12 ପରେ ନବମୀ ହେଇଯିବ।
ଆଚ୍ଛା।
ବୁଝିପାରିଲେ?
ଆଜ୍ଞା।
ଆଉ ଟିକେ ମୁଣ୍ଡ ଦୋଷ ଅଛି ପ୍ରଭୁ, ଆମ ମୁଣ୍ଡ ଦୋଷ ଭଗେଇ
ଠାକୁରଙ୍କ ମନ୍ଦିର ବସନ୍ତିନି। ତୋର ତ ମତେ ଲାଗୁଛି ମୁଣ୍ଡ ଦୋଷ ଅଛି।
ଝଗଡ଼ା ଲାଗୁନି, ଏ ପୂଜା ହଉଛି, ପୂଜା ଦେଖ।
ଠାକୁରଙ୍କ ମଝିରେ ବସନ୍ତିନି।
ତ ଭୋଗ ବି ସରିଗଲା। ଏଠି ଶିବ ମନ୍ଦିର ଟିକେ ବୁଲିଦେଇ ତାପରେ ଯିବା ଘରକୁ।
ପାଦୁକା ପାଣି କି ସେ ଯୋଉ ପାଣି ମନ୍ଦିରର ପାଣି ତ।
ମତେ ଟିକେ ଦେଲୁ।
କଣ ବୁଝେ ବାହାରୁ ନାହିଁ।
ଉତ୍ସବ କାନରେ କ'ଣ କହିବ ବୋଲି ସଞ୍ଚିତା ଭାବୁଛି। କ'ଣ କହିବୁ?
ଯାହା ତ କହିବି, ସିକ୍ରେଟ କହିବି ନା ଆଉ ଚିହ୍ନେ ଚିହ୍ନେ କହିବି?
ହଁ, କହିଦେ, ଯାହା କହିବା କଥା କହିଦେ।
ତମେ କହିଥିଲ ଶିଖର ଚନ୍ଦ୍ର ମୋର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବର ବଢ଼େଇ।
ତାହେଲେ ତୁ କ'ଣ କହିବୁ? ତୁ ଯାହା କହିବା କଥା ଏପଟେ କାନରେ କହିଦେ। ଯା, ତାର ସଇଲା। ବାସ୍, ପୂଜା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଗୋଡ଼ ତାତିଗଲା, ଗୋଡ଼ ତାତିଗଲା, ଗୋଡ଼ ତାତିଗଲା, ତାତିଗଲା। ନାଇଁ, ଭୋଗ ନେ। ହଁ, ଖା ସେଥିରୁ। କଦଳୀ ନେ, ନହେଲେ ସେଉ ନେ।
ତମେ ଟିକେ ଷ୍ଟପ୍ ରହିଲେ ମୁଁ ତାହେଲେ ଖାଇବି।
ତା ଦେହରୁ ମୋତେ ଟିକେ କାଢ଼ିକି ଦେ।
କାଢ଼ିକି ଦେବି କାହିଁ, ଖୁଆଇଦେବି।
ନା, ମୋତେ ଟିକେ କାଢ଼ିକି ଦେବୁ ନା, ମୁଁ ହାତରେ ନେଇପାରିବିନି। ତୁ ଖାଇଦେ ସେଟା।
ନାଇଁ, ଥାଉ, ଅଳ୍ପ ଲାଗେ।
ଆଜି ଉପାସ, ସେଥିପାଇଁ ଏଇଟା କ'ଣ କରୁଛୁ ବୋଉ? ମୁଗ ସିଝା ମୁଗ, ତା ଦେହରେ ନଡ଼ିଆ ପଡ଼ିଛି ଆଉ ଉପରେ ସେଓ। ଏଇଟା ଭୋଗ ହେଇଥିଲା। ଉପାସ ବ୍ରତରେ ଏଇଆକୁ ଖାଇବା ବହୁତ ବଢ଼ିଆ, ଟେଷ୍ଟ ବି, ପେଟ ଫୁଲ୍ ବି, ଉପାସ କଲା ଭଳିଆ ଲାଗିବ। ସଞ୍ଚିତା ଲଗେଇ ଦେଉଛି ମୋତେ ଅଳତା। ମୁଁ ଅଳତା ତ ଲଗାଇନି, ଆଜି ଲଗାଉଛି। ବହୁତ କମ୍ ଲଗାଏ, ଲଗେଇଛି, ବହୁତ କମ୍ ଲଗାଏ। ଆଜି ଅଳତା ଲଗେଇ ଦେଉଛି, ସେ ପୁଣି ଗୋଲାପୀ ଅଳତା, ଆମର ଲାଲି ଅଳତା ନୁହଁ। ଆକ୍ଚୁଆଲି ଗୋଲାପୀ ଅଳତା ଝିଅମାନେ ଲଗାନ୍ତି ଆଉ ସ୍ତ୍ରୀ ଲୋକମାନେ ଲଗାନ୍ତି ଲାଲି ଅଳତା। ଏଇଟା କିଏ କହିଥିଲା ମୁଁ ଜାଣିନି, ମୁଁ କହୁଛି, ମୁଁ ଗୋଟେ ନିୟମ ବାହାର କଲି ଆଉ।
ହଁ, କାହିଁକିନା ପ୍ରାୟ ଦେବୀ ସବୁ ମୁଁ ଦେଖେ ପିଙ୍କ କଲର ଅଳତା, କିନ୍ତୁ କାଳି ଲଗେଇଥାନ୍ତି ଲାଲି।
ବର୍ତ୍ତମାନ ଆମର ଖୁଦୁରୁକୁଣୀ ପୂଜା ପାଇଁ ମାଳ ଗୁନ୍ଥା ହେଉଛି। ମୋ ବୋଉ ଗୁନ୍ଥୁଛି, ସଞ୍ଚିତା ଏଠି ସାହାଯ୍ୟ କରୁଛି। ଆଉ ଲାଇନ୍ ପଳେଇଛି, ଲାଇନ୍ ନାହିଁ, ଗରମରେ ବସିକି ଗୁନ୍ଥୁଛୁ। ଏତିକି ଫୁଲ ଆମର ପୁଷ୍ପାଞ୍ଜଳି ପାଇଁ ହେଇଯିବ।
ୟାର ବହୁତ ପ୍ରକାର କଲର ଅଛି, ୟେଲୋ ଅଛି, ଅରେଞ୍ଜ ଅଛି, ରେଡ୍, ହ୍ୱାଇଟ୍।
ହଁ, ଏଇଟା କି ଫୁଲ କହନ୍ତି ଆକ୍ଚୁଆଲି?
ଛୋଟ ଛୋଟ।
ସେବତୀ, ମାଳତୀ, ନା ମାଳତୀ ନୁହଁ।
ମଧୁମାଳତୀ।
ମଧୁମାଳତୀ ତ ନୁହଁ, ମଧୁମାଳତୀ ଜାଣିଛି ମୁଁ। ଏଇଟା କ'ଣ ସେବତୀ କହନ୍ତି ନା କ'ଣ?
ସେବତୀ ନୁହେଁ, ସେବତୀ ଅଲଗା।
ଆଉ ତାହେଲେ କ'ଣ ଏଇଟା? ତ ଛାଡ଼, ଆମେ ତ ଜାଣିନାହୁଁ, ଯିଏ ଜାଣିଛନ୍ତି ଟିକେ କମେଣ୍ଟରେ କହିଦେବେ ଏଇଟା କୋଉ।
ସବୁ ଫୁଲ ପାଣିରେ ପକେଇକି ରହିବ, ରହିଲେ ଇଏ ହେଉଛି ରହିବନି।
ଠାକୁରଙ୍କ ପାଇଁ ଗୋଟେ ଗୁନ୍ଥା ସଇଲା, ଏଇଟା କଳସ ପାଇଁ ଗୁନ୍ଥା ହେଉଛି। ମାଳ ଗୁନ୍ଥା ସଇଲା, ସଞ୍ଚିତାର ମୋର ମାଜା ପିଉଛୁ। ଆଜି ଏବେ ଲୁଡୁ ଖେଳ ଚାଲିଛି। ଲୋରି ଆସିଲାଣି, ଲୋରି ଆସିକି ଖେଳୁଛି। ସଞ୍ଚିତା ବସିଛି, ଡୋନା ବସିଛି। ଆମର ଲୁଡୁ ଖେଳ ଚାଲିଛି।
ଚାରି ପଡ଼ିଲା। ମୁଁ ବସିକି ଶୋଇଛି, ମୁଁ ବି ଶୋଇଛି।
ଭୋକ ଉପାସରେ କେମିତି କ'ଣ ଦିନଟା କଟିଯିବ, ସେଥିପାଇଁ ଆମେ ଖେଳୁଛୁ।
ଜମା ନୁହଁ, ତୋର ଚାରି ଯଦି ଜମା ନୁହଁ, ଜ୍ୟୋତି ଟିକେ ଖେଳରେ।
ମୋର ଛଅ ପଡ଼ିଛି।
ଏଇ ଚିଟିଂ କରୁଛି ଗୋଟେ ପିଲା ଏଠି।
ଜମା ଆଉ ଗୋଟେ।
ଚିଟିଂ, ଆଉ ଗୋଟେ ଚୁଟି ଚୁଟି ସହିତ ଲଢ଼େଇ କରୁଛି।
ସେ ଚୁଟି ସେ କବାଡି ଖେଳୁଛି।
ତମେ ମୋ ଚୁଟି କଥା ତମେ କିଛି କହିବନି।
ଯେତେବେଳେ
ଚୁଟି ବିଷୟରେ କାହାକୁ କହିବନି ନା କଣ?
ମୁଁ ଚୁଟି ବିଷୟରେ କଣ କହିବି? ତା ଚୁଟିରେ ଅଛି କଣ ଯେ ମୁଁ କହିବି?
ଚୁଟି ଅଛି।
ଆରେ, ତାର ଆହୁରି ଅଧିକ ଚୁଟି ଥିଲା, ସେ କାଟି ଦେଇଛି, ମୋରି ନଜର ପଡିଗଲା।
ନାଇଁ, ତମେ ନଜର ପକେଇଲ ବୋଲି ସେ କାଟିଲାନି। ତା ଚୁଟିରେ ଚୁଟି ଅଛି ତ।
ଚୁଟି ପଛରେ ଗୋଟେ ପଡିଥିଲା।
ତା ଚୁଟିରେ ଚୁଟି ଅଛି ନା ମୁଣ୍ଡରେ ଚୁଟି ଅଛି?
ଚୁଟିରେ କଣ ଥାଏ? ସେ କହିଲେ ଚୁଟିରେ କଣ ଅଛି?
ସିଏ ଯେତିକି ବଡ, ସିଏ ଯେତିକି ଲମ୍ବା ନୁହେଁ, ତା ଚୁଟି ତାର ଦିଗୁଣ ଥିଲା।
ମାନେ ଚୁଟିରେ ଚୁଟି
ହଁ, ତାର ଚୁଟି ବଢିଆ ଥିଲା।
ସମ୍ଭାଳି ପାଇଲାନି।
ଏ ବିଚାରା କୋରୋନା ହେଇକି ଚୁଟି ଝଡ଼ିଗଲା, ସଇଲା। ଆମ ମିଟୁ ମିଟୁ ଡାକୁଛେ।
ମିଟୁ କିନ୍ତୁ ଲମ୍ବେଇକି ଡାକୁଛି। ତା ଭଏସ କେତେ ସୁନ୍ଦର ତମଠାରୁ। ତା ଭଏସ କେତେ ସୁନ୍ଦର।
ତୋ ଭଏସ ଶୁଣିକି ଆଉ କହିଲାନି କିଛି, ଦେଖିଲ?
ଭଏସ ଶୁଣିକି ସବୁ ଡରିଛି।
ଉଇ, ଏତିକି ପିଲା ଗହଳି କରୁଛନ୍ତି। ଆଜି ସଣ୍ଡେ ବୋଲି ସମସ୍ତଙ୍କର ସ୍କୁଲ ଛୁଟି, ନହେଲେ ଆସିକିରି ସ୍କୁଲରୁ ହାଲିଆ ହେଇକି ଘରେ ପଡ଼ିଥାନ୍ତେ। ଆମ ଲାଇନରେ ଏତିକି ପିଲା, ଆହୁରି ବି ଅଛନ୍ତି। ଭୋଗ ଥାଳି ଆମର ରେଡ଼ି, ଫୁଲ ଡାଲା ବି ରେଡ଼ି। ଫୁଲ, ହଁ, ସେ ତ ନେଲ୍ ପଲିସ୍ ଲଗାଉଛି। ତା ନେଲ୍ ପଲିସ୍ ଲଗା ସରିଲେ ଆମେ ଯିବୁ।
ଏଠି ଫୁଲହାର ତ ମୁଁ ଗୁନ୍ଥି ଦେଇଛି, ବେଲପତ୍ର ନେଇ ଆସିଛୁ, ଅରଖ ପତ୍ର ଆଉ ଆମର ଦୁବ, ଖାଲି ବରକୋଳି ପତ୍ରଟା ଆଣିନୁ, ହେଲା ସବୁ ଅଛି। ତ ଏବେ ଯିବା ପୂଜା କରିବା ପାଇଁ। ସଞ୍ଚିତାରେ ଏବେ ଭୋଗ ସଜଡ଼ା ହେଉଛି, ଆଣ୍ଟି ସଜାଡ଼ୁଛନ୍ତି। ଆଉ ମୁଁ ଦୀପ ଆଣିନଥିଲି, ଆଣ୍ଟି ସଜାଡ଼ିକି ଦେଲେ, ଯେଉଁଠିକି ଆମର ଏଇଠି ଅଛି ଦୁଇଟା ଦୀପ, ଗୋଟେ ଲୋରିର, ଗୋଟେ ମୋର। ଆଉ ଡୋନା ଆସିନି, ଡୋନାକୁ ଆମେ ଅପେକ୍ଷା କରୁଛୁ। କୁଆଡ଼େ ଗଲା ସେ ଡୋନା? ଆମେ ଯାଉଛୁ ପୂଜା କରି। ମତେ ଲାଗୁଛି ବର୍ଷା ହବ କି କ'ଣ, ସେଇଭଳିଆ ପବନ ଆସିଲାଣି। ଏତେ ସୁନ୍ଦର ଦେଖାଯାଉଛି ଫୁଲ। ଆଜି ଲାଗୁଛି ଜୋରେ ବର୍ଷା ହେଲା ଭଳିଆ, ସେଇଭଳି ଉଠେଇଛି। ଆଜି ରାତିରେ ଜୋରେ ବର୍ଷା ହବ ଲାଗୁଛି। ଲାଗୁଛି କ'ଣ ହବ ତ ଆଉ, ହେଇ ବିଜୁଳି ଘଡ଼ଘଡ଼ି ମାରିଲାଣି।
ମାଳତୀ ନାନୀ।
କିଏ?
ଫୁଲ ବିକିବୁ।
ତାର ବି ଥାଳି ରେଡି। ୱାଓ, ସୁନ୍ଦର ଦେଖାଯାଉଛି। ଚାଲ।
ସେ ସଞ୍ଚିତା ଡୋନା ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଆମେ ଯେମିତି ମାଗେନ୍ଦା ଛୁଆ।
ଆମେ ତ ପହଞ୍ଚିଗଲୁ, କିନ୍ତୁ ଅନ୍ଧାର ହେଇଛି, ଲାଇନ୍ ନାହିଁ। ଆରେ ବାহ, ମୁନୁଦି ପୁରା ଚିତା ଫିତା ପକେଇକି କେତେ ସୁନ୍ଦର ଚିତା ପକେଇଛନ୍ତି। ମୁନୁ ଦିଦି, ତମେ ପକେଇଛ? ମୁନୁ ଦିଦି, ତମେ ପକେଇଛ ନା ଆଣ୍ଟି ପକେଇଛ? ପୂଜା।
ତଳ ପୂଜା।
ଓହୋ, ବଢ଼ିଆ ପକେଇଛି, ବଢ଼ିଆ ପକେଇଛି। ଆରେ ବାह, ସଜା ବି ହେଇଛି କେଡ଼େ ସୁନ୍ଦର ଆମର। କିନ୍ତୁ ଲାଇନ୍ଟା କ'ଣ ପାଇଁ ଏମିତି କଲେ ଜାଣି। ରଖ, ଭୋଗ ରଖ ସବୁ।
ଡ୍ରେସ୍ ଜଣା ପଡୁଛି କି ପୁଅ ପିଲା, କିନ୍ତୁ ଆଖି ଆଉ ପାଦରେ ଜଣା ପଡୁଛି ଝିଅ ପିଲା।
କିଏ କିଏ?
ଲିପଷ୍ଟିକ ବି ଲଗେଇଛ?
ତମେ ଝିଅ ନା ପୁଅ?
ଦେଲୁ, ମୁଁ ଟିକେ ଲିପଷ୍ଟିକ ଲଗେଇବି। ଆଇଲୁ, ଓଠକୁ ଘଷିଦବା।
ଏଇଟା ମୋର, ସେ ତୋତେ ଦବନି।
ଓଠକୁ ଟିକେ ଘଷିଦବା।
ଆଣ୍ଟି, ଚା କାହା ପାଇଁ?
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା, ଏଠି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ବଚନ ବୋଲନ୍ତି, କହ ଏ ଓଷା ବିଧି କଥା, ପୂର୍ବହୁଁ ଯେମନ୍ତେ ବ୍ୟବସ୍ଥା। ବଧୁ ବଚନେ କରି ଦୟା, କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର, ବେଢ଼ିଛି ଲବଣ ସାଗର। ଏ ପକ୍ଷେ ଦ୍ୱୀପେ ସୁଧନେର, ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ, ବେଢ଼ିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ, ବେଢ଼ିଛି।
କିଏ କ'ଣ କରୁଛନ୍ତି?
ପଚାରୁନ, ପଚାର, ମୋ ବୋଉ ଏବେ ଫୁଲି ଆଉ ଚମ୍ପା ଗୌରୀ, ସୁଲୋଚନା ସହ ସକଳ ମିଳି, ଡାକ ଫାକ ହୋଇ ଯାଇ, ସ୍ନାନ ସାରି ମନେ ମଙ୍ଗଳା ଯାଇ, ଓଦା ବସେ ନଦୀ କୂଳରେ ବସି, ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଯାଇ, ରଙ୍ଗଣୀ ମାଳତୀ ସୁଷମା ଜୁଇ।
କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି
ସଞ୍ଚିତା ଏବେ ନଡ଼ିଆ କରୁଛି। ସଞ୍ଚିତା ନଡ଼ିଆ କରୁଛି, ତୁ କରିବୁ ଆଉ କରିପକାଅ, କିନ୍ତୁ ମତେ ଭାଇ କୋରା ଆସିନି। ଲୋରି ଏଠି ବଢ଼ିଆ କାମଟେ କରୁଛି ଝାଡ଼ୁ ଧରିକି। ହଁ, ବହୁତ ଭଲ ସ୍ୱଚ୍ଛ କାମଟେ କରୁଛି, ଯେଉଁଟାକି ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ଗୋଟେ ରେସ୍ପେକ୍ଟ ନାହିଁ, ଉଠବେ।
ମୁଁ ସଫେଇ ବାଲା।
ସଫେଇ ବାଲା।
ଲୋରି ଦିଦିଙ୍କ ବାଲା।
ସଞ୍ଚିତା, ଏ ସଞ୍ଚିତା, ତୁ ଉପରେ ଦେଖିଲୁ, ଛାତ ଉପରେ ନେଲୁ, ଏଇ ଗୋଟେ ଜାଗାରେ ପକେଇ ଦେଇ ଆସୁଛି ପାଣି ପୁରେଇକି ଯା ତମ।
ଖୁଦୁରୁକୁଣୀ ପୂଜା ହେଉଛି ବୋଲି ଏତିକି ସମସ୍ତେ ଆସିଛନ୍ତି, ବସିକି ଗପ କରୁଛନ୍ତି। ଆଉ ଏମାନେ ଝୋଟି ପକେଇକି ଆସିଲେ ଛାତ ଉପରେ। ହଁ, ତତେ ଆସିଛି ନା ଝୋଟି?
ହଁ,
ଓ, ଦେଖିଦବା ଉପରେ ଯାଇକି ତମ ଟ୍ୟାଲେଣ୍ଟ। ମୁଁ ଦେଖିଦେବି ଉପରକୁ ଯାଇକି ଟ୍ୟାଲେଣ୍ଟ, ତମ ଦି ଜଣଙ୍କ ଟ୍ୟାଲେଣ୍ଟ ଉପରକୁ ଯାଇକି ଦେଖିଦେବି।
ଦେଖିବ, ମୁଁ ଖାଲି ଫାଷ୍ଟ ଲାଇଟ୍ ଦେଖେଇଛି।
ଓ, ତୁ ତାହେଲେ ଫାଷ୍ଟ ଲାଇଟ୍। ଓ, ସେଇ ସେତିକି ଟ୍ୟାଲେଣ୍ଟ ବାସ୍। ଆଚ୍ଛା, ଚିତା ପକେଇଛ ତମେ। ଆଚ୍ଛା, ତମ ଟ୍ୟାଲେଣ୍ଟ ଦେଖିଦବା ତାହେଲେ ଉପରେ। ଆଉ ତ ପୂଜା କେତେବେଳେ କରିବ? ଇଏ ବୁଲୁ ସେ ପୁରା ଝାଳ ନାଳରେ ପୁରା ବୁଡ଼ିଗଲେଣି ନାନୀ।
ନାନୀଙ୍କର ଅବସ୍ଥା ବାହାର ହେଇଗଲାଣି।
ପୂଜା ଆରମ୍ଭ ହବ, ମାନେ ଭୋଗ ଲଗା ହବ, ଠାକୁରଙ୍କୁ ବନ୍ଦାପନା ହବ। ଆଉ ଆମ ଶଙ୍ଖୁଆ ଏଇଠି ଅଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି। କଳସରେ ଭୋଗ ଲଗା ହେଲା। ପ୍ରଥମେ କଳସ ପୂଜା ହୁଏ, ସେଥିପାଇଁ କଳସରେ ଭୋଗ ଛଡ଼ା ହେଉଛି। ଡୋନା କାଇଁ ମୁହଁ ଶୁଖେଇ ବଇ ଠିଆ ହେଇଛୁ? ବଢ଼ିଆ ବୁଲା ହବ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ସବୁ। ଆଚ୍ଛା, ଆମେ ଏବେ ଉପରକୁ ଯିବା, ଚାଲ।
ହଁ, ଡୋନା ଦିଦିଙ୍କର।
ଡୋନା ଦିଦିଙ୍କର ଟ୍ୟାଲେଣ୍ଟ ଦେଖିବା ଉପରେ। ଚାଲ ଚାଲ, କ'ଣ ଟ୍ୟାଲେଣ୍ଟ ଟିକେ ଦେଖିବା। ଚାଲ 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 ଚାଲ। ସେ ତା ଟ୍ୟାଲେଣ୍ଟ ଦେଖିବା ବୋଲି ସେ ଆଗୁଆ ଉପରକୁ ପଳେଇଲାଣି। ଏବେ ଉପରେ ପୂଜା ହବ, ସେଥିପାଇଁ ପ୍ରସ୍ତୁତି ହେଇକି ଆସିଛି। ଦୁବ ଆଉ ଇଏ ହେଉଛି ଆମର ଅରଖ ପତ୍ର, ଭୋଗ, ପାଣି। ଆସିଲେ ନାନୀ।
ଖସିକି ଇନଭିଜିବଲ ହେଲା।
ଇଏ ହେଉଛି ଆମ ଡୋନାର ଟ୍ୟାଲେଣ୍ଟ, ଚିତା ପକେଇଛନ୍ତି।
ଚିତା ପକେଇ ଦିଦି ଦେଖ।
ଟ୍ୟାଲେଣ୍ଟ ଦେଖ ତାଙ୍କର।
ଇଏ ହଉଛି ଟ୍ୟାଲେଣ୍ଟ ଡୋନା ଦିଦି। ଅନ୍ଧାରେ କିଛି ଦେଖାଗଲାନି ବା କହିଲି।
ମୁଁ ତା ଟୋନ୍ ଶୁଣିକି ଜାଣିଦେଲି ଯେ ସେ ବୋଲି।
ଭାବିଲି କୋଉଠି ଗୋଟେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ବନ୍ଦାଅ, ବନ୍ଦାଅ, ଜଣେ ଜଣେ ବନ୍ଦାଅ।
ସମସ୍ତେ ମିଶି।
ଓ, ସମସ୍ତେ ମିଶିକି।
ଆମକୁ ଦେଇଦିଅ, ଦିଦିଙ୍କୁ ଦେଇଦିଅ।
ମୁଁ ଲାଷ୍ଟକୁ ବନ୍ଦେଇବି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନମସ୍କାର, ନମସ୍କାର।
ମୁଁ ବି ହେବି ଆଉ ନମସ୍କାର।
ସମସ୍ତେ ନମସ୍କାର।
ଉପର ପୂଜା ସଇଲା, ଏବେ ଯିବା। ଚାଲ ଚାଲ ଚାଲ, ହେଇଗଲା ପୂଜା। ତମ ଟ୍ୟାଲେଣ୍ଟ ବି ଦେଖିଲୁ ଆମେ। ହଁ, ଚାଲ। କାଇଁ ବା, ମୁଁ କ'ଣ ଆନାଉନ୍ସ କରିଥିଲି ତୋତେ ପ୍ରାଇଜ୍ ଦେବେ ବୋଲି?
କରିବି ନା ଝୋଟି, ସେଥିରେ ଗୋଟେ ଟ୍ୟାଲେଣ୍ଟ ମୋର ଦେଖି।
ଆଚ୍ଛା ହଉ।
ମୁରୁଜ ହଉ କି ଚିତା ହଉ।
ହଉ, ତାହେଲେ ଠିକ ଅଛି। ଏବେ ଜଷ୍ଟ ପଞ୍ଚ ମୁରୁଜ, ସରି, କ'ଣ କାର୍ତ୍ତିକ ପୂର୍ଣ୍ଣିମା।
ମୁରୁଜ ପଡ଼ିବ ନା?
ହଁ, ତୁ ପକେଇବ।
ମୁଁ ପକେଇବି ଆଉ ତମେ ମୋର ଦେଖିବ।
ହଉ।
ଭାଙ୍ଗିଦେଲା।
ଛୁଆ ବୁଢା
ଧର ଧର ପୁଷ୍ପାଞ୍ଜଳି।
କଥା ମାନେ ବାଟି ଦେବି। ଆଉ କିଏ ଅଛି?
ତମ ପୁଷ୍ପାଞ୍ଜଳି। ଏବେ ଆଳତି ହବ।
ସମସ୍ତଙ୍କୁ ଦେଇଦେ, ଦେଇଦିଅ, ସମସ୍ତଙ୍କୁ ଦେଇଦିଅ, ସାଡେ ଦେଇଦିଅ, ଆଳତି ଦେଇଦିଅ।
ଦେଇଦିଅ ନେଇ ସମସ୍ତଙ୍କୁ।
କହିଦେ, ପୂଜା ସମସ୍ତଙ୍କୁ କହିଦେ।
ବସା ହେଇଥିବା ନଡ଼ିଆ ଇଏ ବୋ କହିକି ଭାଙ୍ଗ, ନହେଲେ ଡରିଗଲା ଗୋଟେ ପିଲା।
କୁହୁଡ଼ି ଯାଇଛି, ସେ କଣ ବାଜିବ ତୁ କହୁଛୁ?
ଓହୋ। ଏ ମୁଣ୍ଡ ଫାଟିଯିବ ରେ।
କଣ କରିବାକୁ ଚାହୁଁଛୁ କହିବୁ?
ସେ ତମକୁ ଜେଲ ପଠେଇବ ବୋଲି ବ୍ୟବସ୍ଥା କରୁଛି।
ମୁଁ ତ ଯିବିନି, କିନ୍ତୁ ସେ ତାର କାହିଁ।
ଏବେ ଭୋଗ ବଣ୍ଟନ କାର୍ଯ୍ୟ। ଏବେ ଭୋଗ ସମସ୍ତେ ଘରକୁ ନେଇକି ଘରକୁ ଯିବେ।
ଦି ଚାମଚ, ଗୋଟେ ଗୋଟେ ଚାମଚ କରି ଦିଆ ଆଗେ, ସମସ୍ତଙ୍କୁ ଦେଇସାରିଲା ପରେ କଣ
ଆଉ ପିଠା?
ପିଠା ତୋତେ ଦିଆ ହବନି, ପିଠା ସବୁ ମୁଁ ଖାଇବି, ତୁ ଘରକୁ ଯା। ବୁଝିଲୁ? ଘରକୁ ପଳା।
ନାଇଁ, ପିଠା ଦବାକୁ ବାଧ୍ୟ।
ହେଇପାରିବନି କି ବେଶୀ। ତୋର ଆଗେ ଭୋଗ ରଖିଦେ। ଆଉ ମତେ।